ଆଜି ଆପଣମାନଙ୍କ ପାଇଁ ମୁଁ ମକା ପିଠା ନେଇକି ଆସିଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋ ଭଲ ଲାଗିବ, ତାହେଲେ ଘରେ ନିହାତି ଥରେ ଟ୍ରାଏ କରିବେ। ଚାଲନ୍ତୁ ଆମେ ଆଜି ମକା ପିଠା ବନାଇବା। ମକାଟାକୁ ପ୍ରଥମେ ଆମେ ଛଡ଼େଇଦେବା। ଏଇନା ଆମେ ମକାର ମୁଞ୍ଜିଗା ଛଡ଼େଇଦେବା। ସବୁ ମକାଗା ମୁଁ ଛଡ଼େଇ ଦେଇଛେ। ଏଇନା ଏଇ ମକାଗାକୁ ଆମେ ବାଟିଦେବା। ମୁଁ ମକାଗାକୁ ବାଟି ଦେଇଛେ। ଏଥିରେ ଆମେ ଏଇନା ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ। ଆପଣମାନଙ୍କୁ ଯଦି ମିଠା ପସନ୍ଦ ତାହେଲେ ଚିନି ନେବେ, ନହେଲେ ନେବେ ନାହିଁ। ମୁଁ ଏଠିରେ 2 ଚାମଚ ନେଇଛି। ଏହାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଭଲ ଭାବରେ ମୁଁ ଗୋଳେଇ ଦେଇଛେ। ଏଥିରେ ଆମେ ତେଲ ଦେଇଦେବା।
କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମକା ପିଠାଟା ରେଡ଼ି କରିଦେଇଛି। ଯଦି ଆପଣମାନଙ୍କୁ ମୋର ଏଇ ମକା ପିଠାଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ ଯଦି ସବସ୍କ୍ରାଇବ୍ କରିଦେବେ। Thank you, bye bye.